ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତ ଅନନ୍ତଂ ପଞ୍ଚସଖା ନମୋ ନମଃ। ବନ୍ଦେହଂ ଶୂନ୍ୟ ବ୍ରହ୍ମଶ୍ଚ ସଚରାଚରପୁରୀତಂ ସର୍ବଶାନ୍ତିଶ୍ଚ ବ୍ରହ୍ମରୂପୀ ବିଶ୍ୱବ୍ରହ୍ମାଣ୍ଡ କାରଣେ। ବିଶ୍ୱ ହର୍ତ୍ତା କର୍ତ୍ତା ନିୟନ୍ତା ଶୂନ୍ୟ ପରମବ୍ରହ୍ମ ବିରାଟ ପୁରୁଷଙ୍କର ସୃଷ୍ଟି ବିଶ୍ୱ ଦରବାରର ସମସ୍ତ ସନ୍ତାନ, ବିଶ୍ୱକର୍ତ୍ତାଙ୍କର ଅମୃତ ସନ୍ତାନ। ଆଜି ସମସ୍ତେ ସ୍ୱଧର୍ମକୁ ଛାଡ଼ି ସମସ୍ତେ ବିପଥଗାମୀ ହେଇଥିବାରୁ ପରମ ପିତା ଆଜି ସନ୍ତାପିତ ହେଉଛନ୍ତି, କହୁଛନ୍ତି, ଶୂନ୍ୟରେ ଡାକରା ଦେଉଛନ୍ତି। ଋଷି ମୁନି ତାଙ୍କ ହୃଦୟରେ ପ୍ରବେଶ କରି ଋଷିମୁନିଙ୍କ ଦ୍ୱାରା କହୁଛନ୍ତି, ରେ ବିଶ୍ୱ ଜଗତର ସନ୍ତାନ ଗଣେ, ତମେ କେହି ବିପଥଗାମୀ ହୁଅନି ରେ, ସତ୍ୟ ଚେତନା ଧର, ସତ୍ୟ ଶାନ୍ତି ଦୟା କ୍ଷମା ପାଳନ କର। ସେଥିପାଇଁ ମହାପୁରୁଷମାନେ କହନ୍ତି, ରେ ମନ, ଯେତେ କହିଲି ତୁ କାହିଁକି ବୁଝୁନୁ? ସେଥିପାଇଁ ମହାପୁରୁଷ ପଦେ ଟିକେ କହନ୍ତି ଯେ, କହିଲି ମନ ଯେତେରେ ମାନିଲୁ ନାହିଁ, କହିଲି ମନ ଯେତେରେ ମାନିଲୁ ନାହିଁ, ଖଳ ସଂସାରେ ପଡ଼ି ହୋଇଲୁ ବାଇ। ଗଲା ତୋ ଦିନ ମନରେ, ଗଲା ତୋ ଦିନ। ଘଟଣ ବ୍ରହ୍ମକୁ ନ କଲୁ ଦର୍ଶନ। ବାବୁରେ, ମହାପୁରୁଷମାନଙ୍କର ଏ ଚେତନା, ଏ ବିଶ୍ୱର ଅମୃତ ସନ୍ତାନ ଗଣେ, କାହିଁ ବୁଝୁନ? ଆଜି ବିତ୍ପାତ ଆସୁଛି, ମରୁଡ଼ି ଆସୁଛି, କାହିଁକି ନା ଏହୁ ସବୁ କୃତ୍ରିମର କଥା, ଆକୁ ହିଁ ଏଇ ବିଶ୍ୱ ଜଗତର ମାନବ ସୃଷ୍ଟି କରିଦେଇଛି। କେମିତି ମାନବ ଚଳିବ, ତାର ଦୁଷ୍ଟାମି କେମିତି ହେବ, ମହାପୁରୁଷମାନେ ଆଗରୁ ନିର୍ଣ୍ଣୟ କରି ରଖିଛନ୍ତି। ମହାବିଜ୍ଞାନୀ ସେମାନେ ଥିଲେ। ତେଣୁ ପଦେ ମହାପୁରୁଷ କହନ୍ତି, ଘୋର କଳି କାଳ ବିତ୍ପାତ ହୋଇବ, ତ୍ରାହି ନ ପାଇବେ କେହି। ଅଚିନା ବ୍ୟାଧି ଯେ ବିଶ୍ୱକୁ ଘଟିବ, ନେମାଳ ଅଚ୍ୟୁତି କହି। ବାବୁରେ, ମହାପୁରୁଷମାନେ ସତର୍କ କରିଛନ୍ତି, ଅନେକ ବ୍ୟାଧି ଆସିବ। ବାରମ୍ବାର ଠିକ ସମୟମାନ କହିଛନ୍ତି। କ'ଣ କହିଛନ୍ତି? କୋଉ କୋଉ ଠିକ ସମୟ ବାବୁ? ଶତ ସହସ୍ରାର ବେଳକୁ ବୁଝିବ, ଅଷ୍ଟ ଶକ୍ତି ଭାବ ନେଇ, ଅଷ୍ଟମ ଦଶାରେ।
ବିପତ୍ତି ପଡ଼ିବ ଏହା ନ ବୁଝିବେ କେହି। ବାବୁରେ, ପ୍ରତି 100 ବର୍ଷରେ ଥରେ, ପ୍ରତି 100 ବର୍ଷରେ ଥରେ ବିପତ୍ତି ମାନ ଆସିବ। କେଉଁ କେଉଁ ସମୟ ଆସିବ ନା ଠିକ୍ 100 ପୁରିବାକୁ ଥିବ କ'ଣ ନା ଅଷ୍ଟମ ଦଶା ଠିକ୍ 8 ବର୍ଷ ପୂର୍ବରୁ। କେତେବେଳେ ନା ଧର ଆମେ ଏଇ ସମୟକୁ ନେବା 2000, 2000 କ'ଣ ନା 2020 କ'ଣ ନା ଠିକ୍ 2000, ଯାହାକୁ ମହାପୁରୁଷ ଲେଖିଛନ୍ତି 212 ମସିହା ଯେ ଠାର ବିଷକୁ ଯେ ହେତୁ କର, ନେମାଳ ଚ୍ୟୁତି ଠାରି କହୁ ଅଛି ଠାର ଗାରକୁ ଯେ ଧର। କାହିଁକି କହିଲେ? ଆର ତତ୍ତ୍ୱ କଣ, ସମୀକ୍ଷା କ'ଣ, ତା ବିଚାର କର। 100 ବର୍ଷ ପୁରିବାକୁ ଥିବ। ଆମର ଗୋଟେ କୁହାହେଇଥିଲା ଆଗରୁ, ଅନେକ ଦୂରଦର୍ଶନରେ ଆମେ କହିଛୁ, ଚ୍ୟାନେଲରେ କହିଛୁ, ସମସ୍ତେ କହିଲେ ଯେ 2012 ବେଳକୁ ପ୍ରଳୟ ହେଇଯିବ। ମହାପୁରୁଷ କହିଛନ୍ତି ସେ 2012 ନୁହେଁ, ସେଇ 12 ଠାରୁ ବିଂଶ ମଧ୍ୟରେ। କିନ୍ତୁ କେହି କେହି ପୁଣି ଶାସ୍ତ୍ରରେ କହିଛନ୍ତି ଯେ 18 19 ସରୁ ସରୁ 20 ପୁରିଲେ ଘର କରୁ। ତେଣୁ 2012 ଠାରୁ 20 ମଧ୍ୟରେ କେତେ ହେଲା ନା ଠିକ୍ 12 ଠାରୁ 20 ହେଉଛି 8 ବର୍ଷ ନା ନାଇଁ? 12 ଠାରୁ 20 ହେଉଛି 8 ବର୍ଷ। ଏଇ 8 ବର୍ଷରେ ଅଷ୍ଟମ ଦଶା ପ୍ରତି 100 ବର୍ଷରେ ଥରେ ପଡ଼ିବ। ଯେମିତି ସକାଳ ହେଲେ ପୁଣି ସନ୍ଧ୍ୟା ହେବ, ସନ୍ଧ୍ୟା ହେଲେ ପୁଣି ସକାଳ ଆସିବ, ସକାଳ ହେଲେ ପୁଣି ସନ୍ଧ୍ୟା ହେବ। ପ୍ରତି 100 ବର୍ଷରେ ଶତାୟୁ ଭୋଗ ହେବ। ସେଇ ଶତାୟୁରୁ ଶତା ଯିବା ସମୟରେ କିଛି ବିତ୍ପାତ ଘଟେଇ ଦେଇଯିବ, ଅନେକ ବ୍ୟାଧିମାନ ଘଟିବ। କିନ୍ତୁ ସମସ୍ତେ କେହି ମାଳିକାକାରମାନେ କହନ୍ତି, କହୁଛନ୍ତି ମଧ୍ୟ, କେହି ଯୁକ୍ତିବାଦୀ କରୁଛନ୍ତି ନା ମହାପୁରୁଷ ତାର ପ୍ରତିକାର କରିନାହାନ୍ତି। ସତ୍ୟ ମହାପୁରୁଷ ତାର ପ୍ରତିକାର କରିଛନ୍ତି, କହିଛନ୍ତି, କେହି ମାନୁନାହାନ୍ତି। କିନ୍ତୁ ଯେତିକି ଭବିଷ୍ୟତରେ ସେ କହିନାହାନ୍ତି ଭବିଷ୍ୟତ କଥା, ତାଠାରୁ 3 ଗୁଣ ଭାବରେ ଏ ବିଶ୍ୱଜଗତକୁ ପ୍ରତିକାର କରିବା ପାଇଁ, ବିଶ୍ୱଜଗତ ଶାନ୍ତି ଆନନ୍ଦରେ ବିଚରଣ କରିବା ପାଇଁ ମହାପୁରୁଷମାନେ କହିଛନ୍ତି। କ'ଣ କହିଛନ୍ତି ବାବୁରେ? ପିତାମାତାଙ୍କର ସେବା କର, ଗୁରୁ ଗୁରୁଜନମାନଙ୍କୁ ଭକ୍ତି କର, ଇଏ କ'ଣ ତାର ପ୍ରତିକାର ନୁହେଁ? ଶୁଦ୍ଧପୁତ ପବିତ୍ର ହୁଅ, ଇଏ କ'ଣ ତାର ପ୍ରତିକାର ନୁହେଁ? ନିରାମିଷ ଭୋଜନ କର, ସାତ୍ವಿକ ଆହାର କର, ଇଏ କ'ଣ ତାର ପ୍ରତିକାର ନୁହେଁ? ଦେଖନ୍ତୁ ଆମର ଚାଇନାରେ, ଆମ ଭାଷାରେ ଯେଉଁ ବର୍ତ୍ତମାନ ଯେଉଁ ଦେଶ ଗୋଟେ ଚାଇନା, ଅନେକ ଖାଇଗଲେ। କ'ଣ ଖାଇଲେ? ବାଦୁଡ଼ି ଖାଇଲେ, ଅନେକ ପୋକ ଜୋକ ଗୁଡ଼ାକ ଖାଇଗଲେ। ତେଣୁ ଅଭକ୍ଷ୍ୟ ଭକ୍ଷ୍ୟ କେବେ କର ନାହିଁ। ତେଣୁ ମହାପୁରୁଷମାନେ କହିଛନ୍ତି କୌଣସି ଜୀବ ଭକ୍ଷଣ କର ନାହିଁ। ଆମର ବିଦେଶୀମାନେ ମଳତ୍ୟାଗ କରୁଥିଲେ, ଭଲ ଭାବରେ ଶୌଚ ହୋଇପାରୁନଥିଲେ। କିନ୍ତୁ ମହାପୁରୁଷ ପୂର୍ବରୁ କହିଛନ୍ତି, ଆମର ସାଧାରଣ କଥା ଥିଲା, କେହି ଯଦି ବନ୍ଧୁ ଘରକୁ ଆସେ, କୁଣିଆ କେହି ଆସନ୍ତି, ଆଗ ପାଣି ଢାଳି ଦେଇ ଦିଅନ୍ତି ଗୋଡ଼ ଧୋଇବା ପାଇଁ। ବର୍ତ୍ତମାନ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ହଁ, ଯିଏ ଆସିଲା ଆଗ ଟିକେ ଧୋଇ ଧାଇ ହୁଅ, ହାତ ଭଲ ଭାବରେ ଧୁଅ। ହଳଦୀ ପାଣିରେ ସେତେବେଳେ ଥିଲା, ବର୍ତ୍ତମାନ ବାହାରିଛି ସାବୁନ, ସର୍ଫ ଇତ୍ୟାଦି ବାହାରିଗଲା, ସାନିଟାଇଜର ହେରିକା ସବୁ ବାହାରିଗଲା। ସେତେବେଳେ ଥିଲା ହଳଦୀ। ଆଗ ହଳଦୀ ପାଣି ପକାଉଥିଲେ, ସବୁ ଜର୍ମ ନଷ୍ଟ ହେବ। କେହି ପାଣି ଆସିଗଲେ କୁଣିଆ, ହଳଦୀ ପାଣିଟି ଥୋଇ ଦେଉଥିଲେ, ଢାଳ ଥୋଇ ଦେଉଥିଲେ, ଗୋଡ଼ ଧୋଉଥିଲେ, ମୁହଁ ଧୋଉଥିଲେ, ଘରେ ପ୍ରବେଶ କରୁଥିଲେ। ଯେତେବେଳେ ପ୍ରବେଶ ହେଉଥିଲେ ସେତେବେଳେ କାଗେଜି ଲେମ୍ବୁ ଟିକେ ଚୁପୁଡ଼ିକିରି ଦେଉଥିଲେ। କାଗେଜି ଲେମ୍ବୁ ଚୁପୁଡ଼ି ଦେଲେ କ'ଣ ହୁଏ? ରୋଗ ପ୍ରତିଷେଧକ ବଢ଼େଇବ। ଯେତେ ବାଟରୁ ଦୌଡ଼ିକି ଆସିଥିବ, ଗୋଡ଼ ଗୁଡ଼ାକ ଧୋଇ ଦିଆଯାଏ, ହାତ ଧୋଇ ଦିଆଯାଏ। ଇଏ କ'ଣ ପ୍ରତିକାର ନୁହେଁ ବାବୁରେ? ସେତେବେଳେ ସମସ୍ତେ କହିଥିଲେ, ମହାପୁରୁଷ ପଦେ କହିଛନ୍ତି, ମୁଁ ଯେ ଅଟେ ବଟପୁଟବାସୀ, ଆହାର ଜଳ ଯେ ତୁଳସୀ। ମୁଁ ବଟପୁଟବାସୀ, ଏ ଶରୀର ଗୋଟିଏ ବଟ ବୃକ୍ଷ ସଙ୍ଗେ ସମାନ, କିନ୍ତୁ ଜଳ ଆହାର ତୁଳସୀ। ତା ଅର୍ଥ କ'ଣ? ସମସ୍ତେ ଟିକେ ତୁଳସୀ ଗ୍ରହଣ କର, ବେଲପତ୍ର ଗ୍ରହଣ କର। ଏମିତି ଅନେକ ଭାବରେ ସେ କହିଛନ୍ତି। ଯେଉଁମାନେ ଆମର ବିଦେଶୀମାନେ, ବିଲାତି ଦେଶର ଲୋକମାନେ, ପାଶ୍ଚାତ୍ୟ ସଭ୍ୟତାର ମାନବମାନେ ମଳତ୍ୟାଗ କରୁଥିଲେ, ସାଧାରଣ ନରମ ପେପର, ଯାହାକୁ ଆପଣମାନଙ୍କ ଭାଷାରେ କହନ୍ତି ଟିସୁ ପେପର, ସେଥିରେ ପୋଛି ଦେଉଥିଲେ। ଶରୀର ଜର୍ମ ଖେଳିଯିବନି, ବିଷାକ୍ତ ଖେଳିଯିବନି। କିନ୍ତୁ ବର୍ତ୍ତମାନ ଆସିଲା ଭଲ ଭାବରେ ଧୋଇବ। ଆଗରୁ ମହାପୁରୁଷମାନେ କହିନଥିଲେ ତୁମେ ଅଭକ୍ଷ୍ୟ ଭକ୍ଷଣ କର ନାହିଁ? ଆପଣମାନେ ଜାଣିଥିବେ, ସାଧାରଣ ଗୋଟିଏ ଇଞ୍ଜେକ୍ସନ ଦେବା ପୂର୍ବରୁ କେତେ ପରୀକ୍ଷା ନିରୀକ୍ଷା କରାଯାଏ। କାହିଁକି ନା ସେ ଇଞ୍ଜେକ୍ସନ ଟୀକାଟା ଦେହକୁ ଗଲେ କେତେ ପରିମାଣରେ କାହାର କ୍ଷତି କରିବ କି ମଙ୍ଗଳ କରିବ। କିନ୍ତୁ କାହାର ଯଦି ରକ୍ତହୀନତା ହେଇଯାଏ, କାହାକୁ ଯଦି କାହାକୁ ବ୍ଲଡ଼ କ୍ୟାନ୍ସର ହେଇଯାଇଥାଏ ବା ରକ୍ତ କର୍କଟ ହୋଇଯାଇଥାଏ, ତାକୁ କିଛି ରକ୍ତ ଦିଆଯାଏ। କିନ୍ତୁ ସେ ରକ୍ତ ତାକୁ ସହୁଛି ନା ନାହିଁ, ତାକୁ ଆଗ ପରୀକ୍ଷା ନିରୀକ୍ଷା କରନ୍ତି। ଏଇଥିରୁ ଯଦି ଆମେ ବୁଝିବା, ଆଚ୍ଛା, ଆମେ ଯେଉଁ ଖାଦ୍ୟ, କଞ୍ଚା ଖାଦ୍ୟ ଖାଉଛେ, କ'ଣ ନା ମାଛ, ମାଂସ, କୁକୁଡ଼ା, ଘୁଷୁରୀ, ଓଟ, ଗୋରୁ ଗାଈ, ସିଏ ଗୋଟେ ମାଂସ, ଇଏ ଗୋଟିଏ ମାଂସ। ସିଏ ମାଂସଟି ଯେ ଏ ଶରୀରରେ କେତେ କ୍ଷତି କରିବ, କେତେ ସୁହାଇବ, ଆକୁ କେବେ ମାନବ ବୁଝିଛି? ଯଦି ଗୋଟେ ରକ୍ତ ଏ ଶରୀରରେ ଦିଆଯାଏ, କେତେ ପରୀକ୍ଷା ନିରୀକ୍ଷା, ସେ ରକ୍ତକୁ ଏ ରକ୍ତ ମିଶୁଛି ନା ନାହିଁ। କିନ୍ତୁ ଓଟ ମାଂସ, ଗାଈ ମାଂସ, ଘୁଷୁରୀ ମାଂସ, ଏସବୁ ଯେତେବେଳେ ଏ ଜୀବ ଖାଉଛି, ତା ଦେହରେ ଯେଉଁ ସବୁ ରହିଛି ବ୍ୟାଧିର ବିଚାର ରହିଛି ବା ତା ଦେହରେ ଯେଉଁ ଜମ ରହିଛି, କୀଟାଣୁ ରହିଛି, ଏ ମାନବ ଶରୀରକୁ ଯାଉଛି, କେତେ ଦିନ ସହିବ? 27 ବର୍ଷ ପର୍ଯ୍ୟନ୍ତ ଦେବତା ତିଆରି କରିଛନ୍ତି, ତାରି ଭିତରେ କିଛି ଭସ୍ମ ହେଇଯିବ, ନହେଲେ କେହି କେହି ଜେନେରେସନରେ ଏସବୁ ବ୍ୟାଧି ସଂଗୃହୀତ ହେଇକରି ଶେଷ ସମୟକୁ ଏସବୁ ପ୍ରାଦୁର୍ଭାବ ବଢ଼ିବ। ସେଥିପାଇଁ କହିଛନ୍ତି ସାତ୍ୱିକ ଆହାର, ସାତ୍ୱିକ ଆହାର କର ବାବୁରେ, ତୃଣାହାର କର, ସାତ୍ୱିକ ଆହାର କର, ନିର୍ମଳ ଜଳ ଗ୍ରହଣ କର। ପ୍ରତ୍ୟେକ ସ୍ଥାନରେ ମହାପୁରୁଷ ଯେତିକି ଭବିଷ୍ୟତ ନ କହିଛନ୍ତି, ଏ ବିଶ୍ୱ ଜଗତରେ ସମସ୍ତେ ଶାନ୍ତିରେ ବିଚରଣ କରିବା ପାଇଁ ଅନେକ ମହୌଷଧିମାନ କହିଛନ୍ତି, ତାକୁ କେହି ବୁଝିଲେ ନାହିଁ। କେତେକ ଅବୁଝକମାନେ ଆଜି ଯୁକ୍ତି କରୁଛନ୍ତି, ମହାପୁରୁଷ ଆମର କହିନାହାନ୍ତି କୌଣସି ନିରାକରଣ, ତାହେଲେ ଆମେ କାହାକୁ କହିବା? କାହାକୁ କହିବା, କିଏ ବା ବୁଝିବ? କାହାକୁ କହିବା, କିଏ ବା ବୁଝିବ? ଶାସ୍ତ୍ର ନ ବୁଝିଲା କେହି, ଘୋର କଳି କାଳ ବିପାତ ହୋଇବ, ତ୍ରାହି ନ ପାଇବେ କେହି। ବାବୁରେ, କାହାକୁ କହିବା, କିଏ ବୁଝିବ? କହିଲା, ଶୁଣି ଶୁଣି ଏବେ ଗୁଣିକ ହୋଇବେ, ମୁଣିରେ ରଖିବେ ନେଇ। ଇଏ ଶୁଣି ଶୁଣି ଏବେ ଗୁଣିକ ହୋଇବେ, ମୁଣିରେ ରଖିବେ ନେଇ। ଇଏ ମୁଣି ଚିରିଯିବ, ସବୁ ବିଞ୍ଚି ହେବ, ଗୋଟିଏ ରହିବ ନାହିଁ। ବାବୁରେ, ଯଦି ଏ ସବୁ ସଂଗ୍ରହ କରି ଏ ମୁଣା ଭିତରେ ରଖିଥାନ୍ତେ, ଶରୀର ମଧ୍ୟରେ ସେ ଚେତନା ଶକ୍ତି ରଖିଥାନ୍ତେ, ଆଜି ଏ ବିପତ୍ତି ପଡ଼ିନଥାନ୍ତା, ପଡ଼ିବ ନାହିଁ ମଧ୍ୟ। ଆମେ ବାରମ୍ବାର କହିଛୁ, ବିଶ୍ୱଗୁରୁ ଭାରତ, ଭାରତ ବର୍ଷକୁ ଏତେ ବିପତ୍ତି ପଡ଼ିବ ନାହିଁ। କାହିଁ ପଡ଼ିବ ନାହିଁ ନା ଭାରତରେ ପ୍ରତିଷେଧକ ଶକ୍ତି ଭାରତବାସୀଙ୍କ ଦେହରେ ରହିଛି। ସେଥିପାଇଁ କୁହାଯାଏ ଭାରତବାସୀ ବଡ଼ ସାହସୀ। କାହିଁକି ନା ଭାରତବାସୀମାନେ, ବିଶେଷ କରି ଉତ୍କଳୀୟ ଓଡ଼ିଶା ଧାମ, ଚିନ୍ତା କରନ୍ତୁ, ପାଞ୍ଜିରେ ଲେଖା ହେଇଛି କେଉଁଦିନ ଲାଉ ଖାଇବ ଖାଇବନି, କେଉଁଦିନ ପୋଟଳ ଖାଇବ ଖାଇବନି, କେଉଁଦିନ ନଡ଼ିଆ ଖାଇବ ଖାଇବନି। ଏସବୁ କାହିଁକି? ଗ୍ରହ ନକ୍ଷତ୍ର ବିଚାର, କେଉଁଦିନ ଖାଇଲେ କ'ଣ ହେବ ତାକୁ ଭାରତୀୟବାସୀ ମାନନ୍ତି। କେବେ ମାଛ ମାଂସ ଖାଇବ, କେତେବେଳେ ଖାଇବନି, ତାକୁ ଭାରତବାସୀ ମାନନ୍ତି। ଭାରତ ଛଡ଼ା ଅନ୍ୟ କେହି ମାନନ୍ତି ନାହିଁ। ଭାରତରେ ତା ପରମ୍ପରା ରହିଛି, ସମସ୍ତେ ତୁଳସୀ ଗ୍ରହଣ କରିବେ। କେମିତି କରିବେ? ତୁଳସୀର କରାମତି ବହୁତ, ତୁଳସୀକୁ ତୁଳନା କରିବା କାହାର ଶକ୍ତି ନାହିଁ। ସେଥିପାଇଁ ଆମର ଭାରତୀୟ ପରମ୍ପରା, ସେ ସତ୍ୟ ହେଉ ବା ମିଥ୍ୟା ହେଉ, ମହାପୁରୁଷମାନେ କେମିତି ପ୍ରମାଣ କରିଦେଇ ଯାଇଛନ୍ତି। କୃଷ୍ଣକୁ ଦିଅ ତୁ ତୁଳସୀ ଲୋ ମଦାଳସୀ, କୃଷ୍ଣକୁ ଦିଅ ତୁ ତୁଳସୀ ଲୋ, ହୃଷ୍ଟ ହୋଇବେ ବ୍ରହ୍ମରାଶି ଲୋ ମଦାଳସୀ। ବାବୁରେ, ଇଏ ଅର୍ଥ କିଏ ବୁଝିଲା? ଆକୁ ପୁଣି ସେଇ ଠାକୁର ଜଣେ ଅଭିରାମ ପରମହଂସ ଯୋଗ ଜନମା, ସିଏ ମଧ୍ୟ ଲେଖିଦେଇ ଯାଇଛନ୍ତି।
କହିଲେ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ଲୋ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି। କୃଷ୍ଣ କିଏ? କୃଷ୍ଣ ଆମେ ଭାବିଛେ କାହାକୁ ଗୋଟେ ପଥର ଫଟୋ, ଆଙ୍କ ଦେହରେ ତୁଳସୀ ଆମେ ଦେଲେ ଜ୍ଞାନ ବିଜ୍ଞାନ ଆମକୁ ପରିହାସ କରିବ। କିନ୍ତୁ ଆମେ ଅର୍ଥରେ ବୁଝିବା କ'ଣ? ଆତ୍ମା ହେଉଛନ୍ତି କୃଷ୍ଣ। ଲୋ ମଦାଳସୀ, ଇଏ କୃଷ୍ଣକୁ ତୁ ଦିଅ ତୁଳସୀ ଲୋ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି। ଆ ଭିତରେ ଯେଉଁ ଆତ୍ମା ଅଛନ୍ତି, ଜୀବସ ଧାରଣ କରି ଅଛନ୍ତି, ଆମେ ଯଦି ଏ କୃଷ୍ଣ ରୂପକ ଆତ୍ମାକୁ ଏ କୂଳ ତୁଳସୀ ଟିକେ ଦେଇଦେବା, ଇଏ ସମସ୍ତେ ଆନନ୍ଦରେ ବିଚରଣ କରିବେ, ଶରୀରଟା ସୁସ୍ଥ ହେବ। ମହୌଷଧି, କୋଟି ମହୌଷଧି ହେଉଛି ତୁଳସୀ। ଆମେ ଯଦି କହିବା ତୁଳସୀରେ କ'ଣ ସବୁ ପ୍ରତିଷେଧକ ଅଛି, ଆଜି ଖାଇଦେବା, ନା, ତୁଳସୀ ହେଉଛି ନିତ୍ୟ ନୈମିତିକ ବ୍ୟବହାର। ତେଣୁ ସେଥିପାଇଁ ତୁଳସୀ ଖାଇବା, ତୁଳସୀ ନାଇବା, ସେଥିପାଇଁ ଆମର ପରମ୍ପରା ଅଛି। ହିନ୍ଦୁ ଶାସ୍ତ୍ର ବିଚାର, ଆଗ ଗୋଟିଏ ଖାଦ୍ୟରେ ଆଗ ଗୋଟିଏ ତୁଳସୀ ପଡ଼ିଯିବ। ଯେତେବେଳେ ତୁଳସୀ ପଡ଼ିଯାଏ, ତାକୁ ମହାପ୍ରସାଦ ଚିନ୍ତା କରି ଭକ୍ତ କ'ଣ କଲେ, ଆଗ ତୁଳସୀଟାକୁ ଗ୍ରହଣ କରିବି। ଦେଖନ୍ତୁ କି ବିଚାର ମହାପୁରୁଷମାନଙ୍କର କଥା। ଯେଉଁ ଗୋଟିଏ ଦଳ, ଯିଏ ତୁଳସୀ ଦଳ, ତୁଳସୀ ପତ୍ରଟିଏ ଖାଲି ପେଟରେ ଆଗ ତୁଳସୀଟାକୁ ଖାଇଦିଅନ୍ତି। ଖାଇଦେଲେ କ'ଣ ହେବ ନା, ତୁଳସୀର ଯେଉଁ ଶକ୍ତି ଇଏ ଖାଲି ପେଟରେ ସବୁଟାକୁ ସେ ବେଷ୍ଟିତ ହେଇଯାଏ। ତାପରେ ଯେଉଁ ଖାଦ୍ୟଟା ଖିଆଯାଏ, ସବୁ ପ୍ରକାର ପ୍ରତିଷେଧକ, ସବୁ ପ୍ରକାର ଭିଟାମିନ୍, ସବୁ ପ୍ରକାର ଶକ୍ତି ବିଚରଣ କରେ ଶରୀରରେ, କୌଣସି ବ୍ୟାଧିଗ୍ରାସ କରିବ ନାହିଁ। ତେଣୁ ତୁଳସୀକି କୁହାଯାଏ ତ୍ରିପୁରା ବୋଲି। ସେ ତ୍ରିପୁରାର ଅର୍ଥ କ'ଣ? ତେଣୁ ଆକୁ କ'ଣ ମହାପୁରୁଷମାନେ, କେଉଁମାନେ ଦୁର୍ବୃତ୍ତମାନେ ଆର ଅର୍ଥକୁ ବୁଝି ନପାରି କହୁଛନ୍ତି ଆମ ମହାପୁରୁଷ କାହାର ପ୍ରତିଷେଧକ ଲେଖିନଥିଲେ। ବାବୁରେ, ମୁଁ କହିବି ମହାପୁରୁଷଙ୍କ ଶାସ୍ତ୍ରରେ ବିଜ୍ଞମାନେ କହିବେ, ସାଧୁସନ୍ତମାନେ କହିବେ, ଯେତିକି ମହାପୁରୁଷ ଭବିଷ୍ୟତ ନ ଲେଖିଛନ୍ତି, ତହୁଁ ଅଧିକ ଏ ବିଶ୍ୱ ଜଗତରେ କେମିତି ଶାନ୍ତି, ମୈତ୍ରୀ, ପ୍ରେମ ଭାବରେ, ଆରୋଗ୍ୟ ଭାବରେ ଏ ଜୀବଜଗତ ବିଚରଣ କରିବ, ମହାପୁରୁଷମାନେ ତାହା ଆଗ ଲେଖିଛନ୍ତି। ପୁଣି ଗୋଟିଏ କଥା କୁହାଯାଇଛି, ଆରେ ପୂର୍ବରୁ ସମୁଦ୍ର ମାଡ଼ିଣ ଆସିବ 22 ପାବଛେ ମୀନ। ପୂର୍ବରୁ ସମୁଦ୍ର ମାଡ଼ିଣ ଆସିବ 22 ପାବଛେ ମୀନ, ଚତୁର୍ଦ୍ଧା ମୂରତି ଜଳେ ଭାସୁଥିବେ ସିଂହାସନରେ ବରୁଣ। ବାବୁରେ, ଏ ମାଳିକାକୁ କିଏ ବୁଝୁଛନ୍ତି କିଏ? ତେଣୁ ନେମାଳ ବଟକୁ ଆସନ୍ତୁ ଏ ବିଶ୍ୱବାସୀ। ଆଜି ଯେଉଁ ଯେ ଆମର ଆଧ୍ୟାତ୍ମିକ ଚେତନା ଆତ୍ମା ମାନେ ଅମୃତ ସନ୍ତାନ, ଏ ବିଶ୍ୱ ଜଗତର ବିଶ୍ୱକର୍ତ୍ତାଙ୍କର ସନ୍ତାନ ସମସ୍ତେ ଆମର ନେମାଳ ବଟକୁ ଆସନ୍ତୁ, ସେଇ ବଟ ତଳେ ଟିକେ ଆଶ୍ରୟ ନିଅନ୍ତୁ। ତେଣୁ ମହାପୁରୁଷ କ'ଣ କହିଛନ୍ତି? କହିଲା, ବଟ ମୂଳେ ଘଟ ଆଉ ଡାଳ ପତ୍ର ଦିଶୁଛି ଦାଉ ଦାଉ ଲୋ ମରୁଆ ଫୁଲ, ଲୋ ମରୁଆ ଫୁଲ, ନେମାଳ ମହିମା ଗାଉ ମରୁଆ ଫୁଲ। ବାବୁରେ, ମହାପୁରୁଷଙ୍କର ଚିରାଚରିତ କହିଛନ୍ତି, ମୁଁ ଯେ ଅଟେ ବଟପୁରୁଷବାସୀ ଆହାର ଜଳ ତୁଳସୀ। ଦେଖନ୍ତୁ ଏ ଭବିଷ୍ୟତର କଥା କେମିତି ଆଦେହରେ ସମ୍ପର୍କ ରହିଛି। ଯିଏ ନେମାଳରେ ଆସି ପହଞ୍ଚିଯିବ, ଆମର ଯେଉଁ ବ୍ରହ୍ମଗୋପାଳ ମାନେ ଅଛନ୍ତି ସେବାୟତ, ସିଏ ଆଗ କ'ଣ କରିବେ? ଚନ୍ଦନ କର୍ପୂର ଅଗରୁ ସହିତ ମିଶ୍ରଣ ତୁଳସୀକି ବୁଡ଼େଇକିରି ଦେବେ। ଚିନ୍ତା କରନ୍ତୁ, ଜ୍ଞାନ ବିଚାରରେ କରନ୍ତୁ, ବିଜ୍ଞାନ ବିଚାରରେ କରନ୍ତୁ, କେଡ଼େ ମହୌଷଧି। ସେଠି ଚାଲିଗଲେ ଆମ ଭିତରେ ସର୍ଦ୍ଦି ଥାଉ, ଥଣ୍ଡା ଥାଉ, ମୁଣ୍ଡବିନ୍ଧା ଥାଉ, ବିଜ୍ଞାନୀମାନଙ୍କୁ ପଚାରିବେ, ଡକ୍ଟରମାନଙ୍କୁ ପଚାରିବେ, ଏଇଭଳିଆ ଥଣ୍ଡା ଥିଲେ କର୍ପୂର ମିଶ୍ରିତ ବାସ ଚନ୍ଦନ ତୁଳସୀକି ମିଶାଇ ମହୁ ସହିତ ଖାଇଲେ କ'ଣ ହୁଏ? କବିରାଜମାନଙ୍କୁ ପଚାରନ୍ତୁ, ଏ ପ୍ରତିକାର ମହାପୁରୁଷମାନେ କହିଛନ୍ତି। ତେଣୁ ଯେଉଁମାନେ ଆସି ପହଞ୍ଚିଯିବେ ନେମାଳରେ, କ'ଣ କରିବେ ଜାଣିଛନ୍ତି? ଇଏ ସେବାୟତମାନେ, ବ୍ରହ୍ମଗୋପାଳମାନେ କ'ଣ କରିବେ? ଆପଣଙ୍କୁ ଦେଇଦେବେ କ'ଣ ନା ବାସ ଚନ୍ଦନ ସହିତ କର୍ପୂର ଅଗୁର ମିଶ୍ରିତ ତୁଳସୀ ଟିକେ ଦେଇଦେବେ। ଖାଇଲେ ପେଟ ପାଟି ବାସିବ, ଆନନ୍ଦ ଲାଗିବ। ପୁଣି କ'ଣ କରିବେ? ବଟ ତଳେ ବସିଯିବେ। ଜ୍ଞାନ ବିଜ୍ଞାନ ପଚାରନ୍ତୁ, ବଟ ତଳେ ଆମର ଅକ୍ସିଜେନ୍ ଅମ୍ଳଜାନ ଅତ୍ୟଧିକ ଥାଏ। କିନ୍ତୁ ଅନ୍ୟ କୌଣସି ଦେଶରେ କ'ଣ ଭାରତକୁ ଛାଡ଼ିଦେଲେ ଅନ୍ୟ ବା କେଉଁଠି କାଁ ଭାଁ ଅଳ୍ପ ଥିବ, କିନ୍ତୁ ଭାରତବର୍ଷରେ ନିମ ଗଛ, ବରଗଛ, ପ୍ରତ୍ୟେକ ଘରେ ଘରେ ତୁଳସୀ ରହିଛି। ତେଣୁ ଯେତେବେଳେ ତୁଳସୀ, ନିମ ଗଛ, ବରଗଛ ରହିଛି, ଆର ଶକ୍ତିରେ, ପ୍ରଭାବରେ ଭାରତୀୟବାସୀଙ୍କୁ, ବେଶୀ କରି ଉତ୍କଳୀୟବାସୀଙ୍କୁ ଏତେ ବ୍ୟାଧି ଗ୍ରାସ କରିବ ନାହିଁ ବୋଲି ସାଧୁସନ୍ଥଙ୍କର ମତ ବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇଏ ବାଣୀ। ଇଏ ହେଉଛି ମହାପୁରୁଷଙ୍କର ପ୍ରୟାସ। ତେଣୁ ଆକୁ କେହି ବୁଝିଲେନି, କେହି ବୁଝିଲେ ନାହିଁ। ତେଣୁ ସେଥିପାଇଁ କୁହାଯାଇଛି, ବାବୁରେ, ଇଏ ଘର ଛାଡ଼ିକି ଯାଇ ବାହାରେ ବୁଲିଲେ କ'ଣ ହବ? ପଦେ କହିଛନ୍ତି ମହାପୁରୁଷମାନେ, କେଉଁ କଥା କହିଛନ୍ତି? କେଣିକି ଯାଉଛୁ ଓ। କେଣିକି ଯାଉଛୁ ମନୁଆ ହାତୀ। ବାବୁରେ, ଏଠି ମହାପୁରୁଷ କେମିତି ତୁଳନା କରିଛନ୍ତି ମନଟାକୁ ଯୋଉଟା ମନୁଆ ହାତୀ, ଆକୁ କିଏ ବୁଝିଲା? କାହିଁକି ବୁଝୁନାହାନ୍ତି? କାହିଁକି ବୁଝୁନାହାନ୍ତି? ମନୁଆ ହାତୀ କ'ଣ? ଦମ୍ଭ, ଗର୍ବ, ଗାରିମା, ଏ ମନଟା ଦମ୍ଭ ଆଜି କୁଆଡ଼େ ଭସିକି ଯାଉଛି, କୁଆଡ଼େ ଭସିକି ଯାଉଛି। ତୁ ବୁଝୁରେ ମନ, ତୁ କୁଆଡ଼େ ଯାଉଛୁ? ଆଜି ଯେଉଁ ବିଜ୍ଞାନରେ ଗତି କରୁଛୁ, ସେ ବିଜ୍ଞାନ କ'ଣ କହିଛି ବୁଝୁ। କେଣିକି ଯାଉଛୁ ମୋ ମନୁଆ ହାତୀ। ପ୍ରଭୁ, ଖସି ପଡ଼ିବୁ ପଥ ଖସଡ଼ା ଅତିରେ ଗଲେ ବିପତ୍ତି, ଘର ଛାଡ଼ିଲେ ତୋତେ ହେବ ଦୁର୍ଗତିରେ ଗଲେ ବିପତ୍ତି। ଏଇ ଘଟ ଭିତରେ ରହିଯା, ଘଟ ଭିତରେ ରହିଯା। ଶ୍ରୀ ଅଚ୍ୟୁତ ଶରଣମ, ଶ୍ରୀ ଅଚ୍ୟୁତ ଶରଣମ, ଶ୍ରୀ ଅଚ୍ୟୁତ ଶରଣ।